ବାର୍ଡ ଫ୍ଲୁ ରାପିଡ ରେସ୍ପନ୍ସ ଟିମ୍ର ଜଣେ ସଦସ୍ୟଙ୍କଠାରେ ଥଣ୍ଡା କାଶ ଲକ୍ଷଣ। ପରୀକ୍ଷା ପାଇଁ ଆରଏମ୍ଆରସିକୁ ଗଲା ସ୍ୱାବ୍। ସେପଟେ ସଂକ୍ରମିତ ଅଞ୍ଚଳରେ ଚିକେନ ନ ଖାଇବାକୁ ପରାମର୍ଶ। ପିପିଲି ଓ ସତ୍ୟବାଦୀ ଅଞ୍ଚଳରେ ମରାଗଲାଣି 30,000ରୁ ଅଧିକ କୁକୁଡ଼ା। ରାଜ୍ୟ ସରକାରଙ୍କ ଘୋଷଣା, ନୂଆଖାଇରେ ଚାଷୀଙ୍କୁ ମିଳିବ ପ୍ରଥମ ସିଏମ୍ କିଷାନ ଟଙ୍କା। ଅକ୍ଷୟ ତୃତୀୟାରେ ଦ୍ୱିତୀୟ କିସ୍ତି। ଭୂମିହୀନ ଚାଷୀଙ୍କୁ ତିନିଟି କିସ୍ତିରେ 12,500 ଟଙ୍କା। ବିଜେଡି କହିଲା କେବଳ ଯୋଜନାର ନାଁ ବଦଳିଛି, କଂଗ୍ରେସର ବି ସମାଲୋଚନା। କୋଲକାତା କାଣ୍ଡକୁ ନେଇ ଥମୁନି ଉତ୍ତେଜନା। ବିଜେପିର 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ବେଳେ ପୋଲିସ ସହ ମୁହାଁମୁହିଁ, ଫୁଟିଲା ଗୁଳି। ମମତା କହିଲେ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ 10 ଦିନରେ ଆଣିବେ ବିଲ୍। ରାଷ୍ଟ୍ରପତି କହିଲେ ବହୁତ ହୋଇଗଲା, କୌଣସି ସମାଜ ଏଭଳି କୁକର୍ମକୁ କରିବନି ବରଦାସ୍ତ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାଲେପୁର ଅତିରିକ୍ତ ଦୌରା ଜଜଙ୍କ ବଡ଼ ରାୟ। 9 ଜଣଙ୍କୁ ଶୁଣାଇଲେ ଆଜୀବନ କାରାଦଣ୍ଡ। ପ୍ରମାଣ ଅଭାବରୁ ଜଣେ ନିର୍ଦ୍ଦୋଷରେ ଖଲାସ। ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 2 ଜଣଙ୍କର ନାଁରେ ମାମଲା ହାଇକୋର୍ଟରେ ବିଚାରାଧୀନ। ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଭେଟି। ଦୁଇଟି ନୂଆ ରେଳ ପ୍ରକଳ୍ପରେ କେନ୍ଦ୍ର କ୍ୟାବିନେଟ୍ର ମୋହର। ବରଗଡ଼ରୁ ଭାୟା ପଦମପୁର ଦେଇ ନୂଆପଡ଼ା ରୋଡକୁ ଯୋଡ଼ିବ ରେଳପଥ। ଦୋହରୀକରଣ ହେବ ସୁନ୍ଦରଗଡ଼ ସରଡେଗାରୁ ଛତିଶଗଡ଼ର ଭାଲୁମୁଣ୍ଡା ରେଳପଥ, ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାସନରେ ଭୂତ ହିତାଧିକାରୀ କାଟିବାକୁ ହେଉଛି ଇ କେୱାଇସି ସଂଯୋଗ ବ୍ୟବସ୍ଥା। ହେଲେ ମାସେ ସମୟ ସୀମାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ କଲେ ବିରୋଧୀ। ସ୍ପଷ୍ଟ କଲେ ସରକାର, କହିଲେ ଇ କେୱାଇସି ବାଧ୍ୟତାମୂଳକ, ନାହିଁ ଡେଡଲାଇନ୍।
ହେଡଲାଇନ୍ସ।